ରାଜ୍ୟରେ ଆଜି ତିନିସ୍ତରୀୟ ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ମତଦାନ ଅନୁଷ୍ଠିତ ହୋଇଯାଇଛି। 27ଟି ଜିଲ୍ଲାର 64 ବ୍ଲକରେ ଭୋଟ ଗ୍ରହଣ ହୋଇଛି। 163 ଜିଲ୍ଲା ପରିଷଦ ଜୋନ୍ ଏବଂ 1254 ଗ୍ରାମ ପଞ୍ଚାୟତରେ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ସଭ୍ୟ ପଦବୀ ପାଇଁ ମତଦାନ କରାଯାଇଛି। ମତଦାନ ପାଇଁ 17,089ଟି ବୁଥ୍ ପ୍ରତିଷ୍ଠା କରାଯାଇଥିଲା। ସମ୍ବେଦନଶୀଳ ବୁଥଗୁଡ଼ିକରେ କଡ଼ା ସୁରକ୍ଷା ମଧ୍ୟରେ ମତଦାନ ହୋଇଛି। ନକ୍ସଲ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ମତଦାନ ପାଇଁ ଅତିରିକ୍ତ ପୋଲିସ ବଳ ମୁତୟନ କରାଯାଇଥିଲା। ରାୟଗଡ଼ା ଜିଲ୍ଲାର 5 ଜିଲ୍ଲା ପରିଷଦ ଜୋନ୍, 45 ସରପଞ୍ଚ, ସମସଂଖ୍ୟକ ସମିତି ସଭ୍ୟ ତଥା ୱାର୍ଡଗୁଡ଼ିକ ପାଇଁ ଭୋଟ ନିଆଯାଇଥିଲା। ଭୋଟରମାନେ ସକାଳୁ ଆଗ୍ରହର ସହ ମତଦାନ ପାଇଁ ଆସିଥିଲେ। କୋଲନରା ବ୍ଲକର ବିଭିନ୍ନ ବୁଥରେ ହୋଇଥିବା ମତଦାନ ଦେଖିବା ଲାଗି ଆମେ ସେଠାରେ ପହଞ୍ଚିଥିଲୁ। ଏହି ବ୍ଲକର ଜଗଦମ୍ବା ସରକାରୀ ଉଚ୍ଚ ବିଦ୍ୟାଳୟରେ ଦୁଇଟି ଗୋଲାପୀ ବୁଥ୍ ଖୋଲାଯାଇଥିଲା। ଏସବୁ ବୁଥକୁ କେବଳ ମହିଳାମାନେ ହିଁ ପରିଚାଳନା କରୁଥିଲେ। ଶାନ୍ତି ଶୃଙ୍ଖଳାର ସହ ଭୋଟ ଗ୍ରହଣ ହୋଇଥିଲା ବୋଲି କହିଛନ୍ତି ସେଠାକାର ଅତିରିକ୍ତ ବ୍ଲକ ନିର୍ବାଚନ ଅଧିକାରୀ ନୃସିଂହ ଚରଣ ପଟ୍ଟନାୟକ।
କୋଲନରା ବ୍ଲକରେ ମୋଟ 221ଟି ବୁଥ୍ ଅଛି ଆମର। ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାରେ ଇଲେକ୍ସନ୍ କମିଶନର ନିର୍ଦ୍ଦେଶ ପ୍ରକାର ନିର୍ଦ୍ଧାରିତ ସମୟ 7ଟାରୁ ଇଲେକ୍ସନ୍ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ମୋଟ 221ଟି ୱାର୍ଡ଼ ଅଛି ଆମର ଯେଉଁ ବୁଥ୍। ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା 19 ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ମୋଟାମୋଟି କହିବାକୁ ଗଲେ ଆମର କୋଲନରା ବ୍ଲକର ଭୋଟ ଦାନ କାର୍ଯ୍ୟକ୍ରମ ଶୃଙ୍ଖଳିତ ଭାବେ ଚାଲିଛି।
ମହିଳାମାନଙ୍କ ମଧ୍ୟରେ ଭୋଟ ଦେବା ଲାଗି ବେଶ୍ ଆଗ୍ରହ ଥିଲା ବୋଲି କହିଛନ୍ତି କୋଲନରା ପିଙ୍କ ବୁଥର ପ୍ରିଜାଇଡିଂ ଅଫିସର।
କୋଲନରା ଜିପିର ଆମର ଏଇଟା ବୁଥ୍ ନମ୍ବର ଅଛି 05, 5 ନମ୍ବର ବୁଥ୍ ନମ୍ବର। ଏଠି ପିଙ୍କ ଦୁଇଟା ବୁଥ୍ ନମ୍ବର କରାଯାଇଛି, 6 କି 5, ଯେଉଁଟାକି ପିଙ୍କ ବୁଥ୍ ବୋଲି ପରିଚୟ ଦିଆଯାଇଛି। ତ ପିଙ୍କ ବୁଥ୍ ଅନୁସାରେ ସବୁ ଯାକ ଠିକ୍ଠାକ୍ ଅଛି ଆଉ ସମସ୍ତଙ୍କୁ ଲେଡ଼ିଜ୍ ଦିଆଯାଇଛି ଆଉ ଲେଡ଼ିଜ୍ ମାନେ ବି ଆସିକି ତାଙ୍କର ମାନେ ସବୁ ସୁବିଧାରେ ହେଇଛି, କିଛି ଅସୁବିଧା ନାହିଁ।
ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ଓ ଡାବୁଗାଁ ବ୍ଲକରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ଶେଷ ହୋଇଛି। ପାପଡ଼ାହାଣ୍ଡି ବ୍ଲକର 23ଟି ପଞ୍ଚାୟତର 280କୁ ଏବଂ ଡାବୁଗାଁ ବ୍ଲକର 12 ପଞ୍ଚାୟତର 141 ବୁଥରେ ଭୋଟ ନିଆଯାଇଥିଲା। ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ନୂଆ ଭୋଟରମାନେ ଅଧିକ ସଂଖ୍ୟାରେ ଦେଖାଯାଇଥିଲେ। ପ୍ରଥମ ଥର ପାଇଁ ଭୋଟ ଦେଇଥିବାରୁ ସେମାନେ ବେଶ୍ ଉତ୍ସାହିତ ହୋଇପଡ଼ିଥିଲେ।
ମୁଁ ପ୍ରଥମ ଥର ଭୋଟ ଦେବାକୁ ଆଇଛି। ଆଉ ଆପଣମାନେ ଜାଣିଥିବେ ଯେ ଭାରତର ଗଣତନ୍ତ୍ର ହିସାବରେ ଆମେ ପ୍ରତି 5 ବର୍ଷରେ ଥରେ ଭୋଟ ଦେଇଥାଉ। ଏଇଟା ହେଉଛି ପଞ୍ଚାୟତି ରାଜ ଭୋଟ ଚାଲିଛି ଆଉ ଆମେ ନିଜର ପସନ୍ଦର ନେତାକୁ ବାଛି ଆମ ସର୍ବାଙ୍ଗୀନ ଉନ୍ନତି କରିବା ହେଉଛି ଆମର କର୍ତ୍ତବ୍ୟ। ମୁଁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ଭୋଟ ଦିଅନ୍ତୁ।
ଆଦିବାସୀ ବହୁଳ ଅଞ୍ଚଳ ହୋଇଥିଲେ ମଧ୍ୟ ବହୁ ସଂଖ୍ୟାରେ ଲୋକ ସଚେତନ ହୋଇ ଭୋଟ ଦେଇଛନ୍ତି। ପାପଡ଼ାହାଣ୍ଡି ବ୍ଲକର 3 ଜିଲ୍ଲା ପରିଷଦ ଆସନ, 23 ସରପଞ୍ଚ ଏବଂ ସମସଂଖ୍ୟକ ସମିତି ସଭ୍ୟ ତଥା 280ଟି ୱାର୍ଡ ମେମ୍ବର ପଦ ପାଇଁ ଭୋଟ ନିଆଯାଇଛି। ଅପରପକ୍ଷରେ ଡାବୁଗାଁ ବ୍ଲକର 2 ଜିଲ୍ଲା ପରିଷଦ ଆସନ, 12 ସରପଞ୍ଚ ଏବଂ ସମସଂଖ୍ୟକ ସମିତି ସଭ୍ୟ ତଥା 141ଟି ୱାର୍ଡ ପାଇଁ ନିର୍ବାଚନ ହୋଇଥିଲା।
ମୁଁ 5 ବର୍ଷରେ ଥରେ ଏହି ନିର୍ବାଚନ ଆସେ, ପଞ୍ଚାୟତ ନିର୍ବାଚନ। ମୁଁ ବହୁତ ଗର୍ବ ଅନୁଭବ କରୁଛି। ଭୋଟ ଦେବା ଆମ ଜନ୍ମଗତ ଅଧିକାର ଏବଂ ଆମେ ଆମ ଅଞ୍ଚଳର ବିକାଶ ପାଇଁ, ଯେଭଳି ଆମର ପଞ୍ଚାୟତର ବିକାଶ ହେବ, ଆମର ଗାଁର ଉନ୍ନତି ହେବ, ସେଇଭଳି ଭାବରେ ଆମେ ଗୋଟେ ପ୍ରାର୍ଥୀଙ୍କୁ ନିର୍ବାଚିତ କରିବୁ ବୋଲି ଆମର ଆଶା ଏବଂ ସେଇଭଳି ପ୍ରାର୍ଥୀଙ୍କୁ ଆମେ ନିର୍ବାଚିତ କଲେ ଆମ ଅଞ୍ଚଳର ବିକାଶ ହେବ ବୋଲି ମୋର ବହୁତ ଆଶା ଅଛି।
ନକ୍ସଲ ପ୍ରଭାବିତ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ମତଦାନ ହୋଇଛି। ଜିଲ୍ଲାର ସିନାପାଲି ବ୍ଲକରେ 27 ଗୋଟି ପଞ୍ଚାୟତରେ ମତଦାନ ହୋଇଥିଲା। ଏଥିଲାଗି 321ଟି ବୁଥ୍ ଖୋଲାଯାଇଥିଲା। ଜିଲ୍ଲାରେ ଆଜି 3 ଜିଲ୍ଲା ପରିଷଦ ସଭ୍ୟ, 27 ସରପଞ୍ଚ ଓ ସମସଂଖ୍ୟକ ସମିତି ସଭ୍ୟ ତଥା 321 ୱାର୍ଡ ପାଇଁ ଭୋଟ ସରିଛି। ସିନାପାଲି ସଦର ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ଗୋଲାପୀ ବୁଥ୍ ଖୋଲାଯାଇଥିଲା। ଏହି ବୁଥକୁ କେବଳ ମହିଳାମାନେ ପରିଚାଳନା କରିଥିଲେ।
ଆର୍ ମୁଇଁ ତାର ଫାର୍ଷ୍ଟ କରି ଭୋଟ ଦେଇଛେଁ ଆର୍ ଗଣତନ୍ତ୍ର ହିସାବରେ ମୁଁ ଉପଯୁକ୍ତ ଲୋକକେ ଭୋଟ ଦେଇଛେଁ, ସେଥିଲାଗି ମୁଇଁ ଖୁସି ହେଇଛେଁ।
କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଏବଂ ଲାଞ୍ଜିଗଡ଼ ବ୍ଲକର ମୋଟ 6ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ମତଦାନ ହୋଇଛି। ଭବାନୀପାଟଣା ବ୍ଲକର 4 ଜିଲ୍ଲା ପରିଷଦ ଜୋନ୍, 36 ପଞ୍ଚାୟତ ସରପଞ୍ଚ ଓ ସମସଂଖ୍ୟକ ସମିତି ସଭ୍ୟ ତଥା 441 ୱାର୍ଡ ପାଇଁ ଭୋଟ ନିଆଯାଇଥିଲା। ସେହିଭଳି ଲାଞ୍ଜିଗଡ଼ ବ୍ଲକର 2 ଜିଲ୍ଲା ପରିଷଦ ଜୋନ୍, 26 ପଞ୍ଚାୟତ ସରପଞ୍ଚ, ସମସଂଖ୍ୟକ ସମିତି ସଭ୍ୟ ଏବଂ 306 ୱାର୍ଡ ପାଇଁ ମତଦାନ ହୋଇଥିଲା। ଲାଞ୍ଜିଗଡ଼ ବ୍ଲକ ଅଞ୍ଚଳରେ 20 ପ୍ଲାଟୁନରୁ ଅଧିକ ପୋଲିସ ବଳ ମୁତୟନ କରାଯାଇଥିଲା। ନକ୍ସଲ ପ୍ରଭାବିତ କୋରାପୁଟ ଜିଲ୍ଲାର ନାରାୟଣପାଟଣା, ଦଶମନ୍ତପୁର ଏବଂ କୋଟଗଡ଼ ବ୍ଲକରେ ଚତୁର୍ଥ ପର୍ଯ୍ୟାୟ ମତଦାନ ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହୋଇଛି। ପ୍ରାଥମିକ ସୂଚନା ଅନୁଯାୟୀ ଜିଲ୍ଲାରେ ଏହି ପର୍ଯ୍ୟାୟରେ 60ରୁ 70% ମଧ୍ୟରେ ମତଦାନ ହୋଇଛି। ତିନୋଟି ଯାକ ବ୍ଲକର 5 ଜିଲ୍ଲା ପରିଷଦ ଆସନ, 42 ସରପଞ୍ଚ ଓ ସମସଂଖ୍ୟକ ସମିତି ସଭ୍ୟ ତଥା 533 ୱାର୍ଡ ପାଇଁ ମତଦାନ ହୋଇଥିଲା।